ଦଫା ଦାବି ନେଇ 3 ତାରିଖରେ ରେଳରୋକ। କୋରାପୁଟ ବ୍ଲକ ଅନ୍ତର୍ଗତ ବଡସୁକୁ ପଞ୍ଚାୟତର ତିଆଡିପୁଟ ଗ୍ରାମଠାରେ ପୂସିଂ ବ୍ରିଜ ନଥିବା ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ହେଉଛନ୍ତି। ବିଶାଖାପାଟନମ କେରେଣ୍ଡୁଳ ରେଳ ପ୍ରକଳ୍ପ ଆରମ୍ଭ ହେବା ସମୟରେ ଜମି ଅଧିଗ୍ରହଣ କରି ଗ୍ରାମ ପାଇଁ ପୂସିଂ ବ୍ରିଜ ନିର୍ମାଣ କରି ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ମାତ୍ର ତାହା ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ରହିଯାଇଛି। 2019 ମସିହାରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ଗ୍ରାମରେ ପୂସିଂ ବ୍ରିଜ ହେବା ନିମନ୍ତେ ଗ୍ରାମବାସୀଙ୍କ ସହ ବୈଠକ ହୋଇଥିଲା ଜିଲ୍ଲା ପ୍ରଶାସନ, ରେଳ ବିଭାଗଙ୍କ ଉପସ୍ଥିତିରେ। ବର୍ତ୍ତମାନ ରେଳ ଲାଇନରୁ ଦଉଡ଼ିକରଣ କାର୍ଯ୍ୟ ଚାଲୁଥିବା ବେଳେ ଯେଉଁ ରେଳ ଲାଇନ ଦେଇ ଗ୍ରାମବାସୀ ଯାତାୟାତ କରୁଥିଲେ, ତାହା ଉପରେ ମାଟି ପକାଇ ରେଳ ଲାଇନ କାର୍ଯ୍ୟ ଚାଲିଥିବା ହେତୁରୁ ଆସନ୍ତା 3 ତାରିଖ ଦିନ ଗ୍ରାମବାସୀମାନେ 3 ଦଫା ଦାବି ନେଇ ରେଳରୋକ କରାଯିବ ବୋଲି ତିଆଡିପୁଟ ପୂସିଂ ବ୍ରିଜ କମିଟି ସଭାପତି ଜଗନ ମାଝୀ କହିଛନ୍ତି। ତାହା ସହ ଧାରଣା ଦେବେ ବୋଲି ଜଣାପଡ଼ିଛି। ତିଆରିପୁଟ ଓ ଘାଟମୁନ୍ଦାରଠାରେ ପୂସିଂ ବ୍ରିଜ ନିର୍ମାଣ ଏବଂ କୋଲାବ ଜଳଭଣ୍ଡାର ରେଳ ବ୍ରିଜ ନିର୍ମାଣ କରିବା ପ୍ରମୁଖ ଦାବି ରହିଥିବା ସେ କହିଛନ୍ତି। ଆମ ଗାଁରେ ନେଟୱାର୍କ ନଥିବାରୁ ଅନ୍ୟ ଗାଁର ଲୋକଙ୍କୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ବୈଠକ ବିଫଳ ହୋଇଥିବା ସୂଚନା ରହିଛି। ଗ୍ରାମବାସୀମାନେ ନିଜ ଦାବିରେ ଅଟଳ ରହିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।